ନାଜାଲ ଭ୍ୟାକସିନ ବ୍ୟବହାରକୁ ମଞ୍ଜୁରୀ। ବିଶ୍ୱରେ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭାରତରେ ନାଜାଲ ଭ୍ୟାକସିନ ବ୍ୟବହାରକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ଦେଶରେ କୋଭିଡ ଟିକାକରଣ ଅଭିଯାନକୁ ଆଗେଇ ନେବାରେ ସହାୟକ ହେବ। ଇଞ୍ଜେକ୍ସନରେ ଦିଆଯାଉଥିବା ଭ୍ୟାକସିନ ତୁଳନାରେ ନାଜାଲ ଟିକା ଭଲ ହେବ ବୋଲି ବିବେଚନା କରାଯାଉଛି। ବିଶେଷଜ୍ଞ କମିଟି ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଇଞ୍ଜେକ୍ସନ ତୁଳନାରେ ଏହାକୁ ଗଚ୍ଛିତ ରଖିବା ଓ ବଣ୍ଟନ କରିବା ସହଜ ହେବ। ଏହି ନାଜାଲ ଭ୍ୟାକସିନ ନଷ୍ଟ ହେବାର ସମ୍ଭାବନା ମଧ୍ୟ କମ୍ ବୋଲି ବିଶେଷଜ୍ଞ କମିଟି କହିଛି। ଭୂତାଣୁର ପ୍ରବେଶ ପଥ ନାକରେ ଏହି ଟିକା ଦିଆଯାଉଥିବାରୁ କୋଭିଡ-19 ପ୍ରତିରୋଧରେ ଏହା ସୁରକ୍ଷା ଯୋଗାଇ ପାରିବ ବୋଲି କୁହାଯାଇଛି। ଏହାକୁ ହେଟେରୋଲୋଗସ୍ ବୁଷ୍ଟର ଭାବେ ବ୍ୟବହାର କରାଯାଇପାରିବ। ଭାରତ ବାୟୋଟେକ୍‌ର ଏହି ନାଜାଲ ଭ୍ୟାକସିନ ପ୍ରଥମେ ଘରୋଇ ଡାକ୍ତରଖାନାରେ ଉପଲବ୍ଧ ହେବ। ଏହାକୁ ମଧ୍ୟ କୋୱିନ୍ ଆପ୍‌ରେ ସ୍ଥାନିତ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ କହିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।